ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟରେ 10,757 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 209 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 209 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 28,625 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 26,261 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 2089 ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 267 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 59 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 91.7% ରହିଅଛି। 2 ଦିନ ବନ୍ଦ ପରେ ଆଜି ପୁଣି ବ୍ରହ୍ମପୁରରେ ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ବହୁତ ଲୋକେ ବିଭିନ୍ନ ସ୍ଥାନକୁ ଯାଇ ଟିକା ନେଉଥିବା ଦେଖାଦେଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona ସଂକ୍ରମଣକୁ ନେଇ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ରାଜ୍ୟ ଓ କେନ୍ଦ୍ର ସରକାର ଉତ୍ତମ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଜାରି ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲାର ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାହା ନିଆରା ବ୍ୟତିକ୍ରମ ଦେଖାଦେଇଛି, ଯାହାକି ଗତକାଲି ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ସଠିକ୍ ଭାବେ ହେଉନଥିବାରୁ ପ୍ରତିବାଦର ସ୍ୱର ଉଠାଇଥିଲେ। ହେଲେ ପୋଲସରା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ମାରୁଣୁ ନାହକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହୋଇଥିଲା। ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ନିମନ୍ତେ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ବହୁ ଆଶା ଓ ଭରସା କରି ଅଣାଯାଇଥିଲା। ହେଲେ କଥାରେ ରହିଛି, ଚୋର ଘର ଯେଉଁଠି ନା ରାତି ପାହିଲା ସେଇଠି। ହେଲେ ଦୁର୍ଭାଗ୍ୟର ବିଷୟ ଏହିକି ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେହି ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୌଣସି ଡାକ୍ତର ଉପସ୍ଥିତ ନଥିଲେ। ହଁ, ସ୍ୱାସ୍ଥ୍ୟ କେନ୍ଦ୍ରଟି କାଳେ କୁଆଡ଼େ ଘୁଞ୍ଚି ଚାଲିଯିବ ବୋଲି ଜଗି ରହିଥିଲା ଡାକ୍ତର ବାବୁଙ୍କ ଚେୟାର। ହେଲେ ସେଠାରେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା, ଯାହାଫଳରେ ରୋଗୀକୁ ଅମ୍ଳଜାନର ଆବଶ୍ୟକତା ପଡ଼ିଥିଲା, ଯାହାକି ସ୍ୱାସ୍ଥ୍ୟ ସେବା କର୍ମଚାରୀ ମଧ୍ୟ ଶେଷରେ କହିଦେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅମ୍ଳଜାନ ସରିଯାଇଛି। ଜିଲ୍ଲା ପରିଷଦ ପ୍ରତିନିଧି ସୁଜିତ ବିଷୋଇ, ବିଜେଡ଼ି ସମ୍ପାଦକ ଅଶୋକ ବିଷୋଇ, ସରପଞ୍ଚ ପାଣ ନାହକ, ସରପଞ୍ଚ ପ୍ରତିନିଧି ବସନ୍ତ କରଣ, ପ୍ରତାପ ଚନ୍ଦ୍ର ପ୍ରଧାନ, ଚନ୍ଦ୍ରଭାନୁ ସାହୁ, ପିଣ୍ଟୁ ପ୍ରଧାନ, ବସନ୍ତ ଜେନା ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଅବ୍ୟବସ୍ଥା ସମ୍ପର୍କରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରଞ୍ଜନ କୁମାର ସାହୁ, ତହସିଲଦାର ଦିଲ୍ଲୀପ କୁମାର ନାୟକଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କରି ଜଣାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥାକୁ ନେଇ ପ୍ରତିନିଧିମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ହୋ ହାଲ୍ଲା କରି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତୁରନ୍ତ ବଦଳି ଦାବି କରିଥିଲେ। ଖବର ପାଇ ପୋଲସରା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରୁନୁ ନାହକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲାରେ ଭୟାବହ କରୋନା ମହାମାରୀ ଲାଗି ରହିଥିବା ନେଇ ପ୍ରତ୍ୟେକ ସହରକୁ ପ୍ରଶାସନ ତରଫରୁ ଲକଡାଉନ୍ ଓ ସଟ୍ଡାଉନ୍ କରାଯାଇଛି ଓ ଏମିତିକି କୋଭିଡ ନିୟମକୁ ମଧ୍ୟ ବୁଗୁଡ଼ା ସହରରେ କଡ଼ାକଡ଼ି କରାଯାଉଛି ଓ ରାସ୍ତାଘାଟରେ ମଧ୍ୟ ସ୍ଥାନୀୟ ପ୍ରଶାସନଙ୍କ କାଳେ ଚେକିଂ କରାଯାଉଥିବା ଭୟରେ ପଙ୍କଳବାଡ଼ି ଗ୍ରାମର ରାଜା ବିଷୋଇ ସେ ଏକ ମୋଟର ସାଇକେଲ ଯୋଗେ ସହରର ମୁଖ୍ୟ ରାସ୍ତା ଭିତରେ ପ୍ରବେଶ ନକରି ଅନ୍ୟପଟ ରାସ୍ତା, ଯାହାକି ବୁରୁଝୋଳାଠାରୁ ଲକ୍ଷ୍ମୀପୁର ଗ୍ରାମର କେନାଲ ରାସ୍ତା ଦେଇ ରାଜା ବିଷୋଇ ଗୋଳାବନ୍ଧ ପଞ୍ଚାୟତରେ ଥିବା ଲୋକନାଥପୁର ଗ୍ରାମକୁ ତାଙ୍କ ସମ୍ପର୍କୀୟଙ୍କ ଘରକୁ 25,000 ଟଙ୍କା ଧରି ଯାଉଥିବା ବେଳେ ବୁରୁଝୋଳା ନିକଟସ୍ଥ ଏକ କେନାଲ ରାସ୍ତାରେ ଲୁଟେରାମାନେ ଛଡ଼ାଇ ନେଇ ଚମ୍ପଟ ମାରିଛନ୍ତି ଓ ଲୁଟେରାମାନେ ରାଜା ବିଷୋଇଙ୍କ ହାତକୁ ଭୁସି ଚାଲିଯାଇଥିବା ମଧ୍ୟ ରାଜା ବିଷୋଇଙ୍କ ସମ୍ପର୍କୀୟ ମାମୁକୁ କହିଛନ୍ତି। ଘଟିଥିବା ଘଟଣାର ସମ୍ମୁଖୀନ ହୋଇଥିବା ରାଜା ବିଷୋଇ ବୁଗୁଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ବର୍ତ୍ତମାନ ବୁଗୁଡ଼ା ପୋଲିସ ଏହାର ତଦନ୍ତ ଚଳାଇଛି। ତଦନ୍ତ ପରେ ଏହାର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି।
ମୋ ନାଁ ହେଉଛି ଅମୂଲ୍ୟ ବିଶି। ଆମ ଗାଁ ହେଉଛି ଲୋକନାଥପୁର।
ସାର୍, କ'ଣ ଘଟଣା ଆଜି ଘଟିଛି?
ଆମ ଘରୁ ଫୋନ୍ ଆସିବା ସମୟରେ ଥାନା ଆସିବା ସମୟରେ ମୋତେ କହିଲେ ପଇସା ଚୋର ପଳେଇଛି, ଆଉ ଆସିକିରି ତାଙ୍କୁ ମେଡ଼ିକାଲ ନେବ।
କାହାଙ୍କୁ, ତାଙ୍କ ନାଁ କ'ଣ, କାହାର?
ସେ ନାଁ ହେଲେ ତା ନାଁ ହେଉଛି ରାଜା।
ରାଜା କ'ଣ?
ରାଜା ବିଷେଇ।
କେଉଁ ଗାଁ ତାଙ୍କର?
ତାଙ୍କର ହେଉଛି ପଙ୍କଳବାଡ଼ି। ସେଇ ଯେତେବେଳେ ଆସିବା ସମୟରେ ସେଇଠି ପଡ଼ିଛି, ଆମେ ଉଠେଇଲୁ।
ଆଚ୍ଛା, ଟଙ୍କା ନେଇକି ସେ କୋଉଠିକି ଯାଉଥିଲେ?
ଟଙ୍କା ଆମ ଘରକୁ, ମୋତେ ଟିକେ ଅର୍ଜେଣ୍ଟ ଥିଲା ତ, ଘର ପାଚିଟା ଥିଲା ତ।
କେଉଁ ଗାଁକୁ ଯାଉଥିଲେ?
ଲୋକନାଥପୁରକୁ।
ଆଚ୍ଛା, ଏବେ ବର୍ତ୍ତମାନ କେଉଁ ଜାଗାରେ ତାଙ୍କର ଅଘଟଣଟି ଘଟିଛି?
ଘଟଣା ହେଇଛି ଏ ଯେଉଁ ବୁଜୁଳା ଟର୍ନିଂରୁ ମାଟି ରୋଡ଼ରେ ଯାଉଛନ୍ତି, ସୁବୋଧ ବୋଲିକି ଯାଉଛନ୍ତି ଏ ରୋଡ଼ରେ। ସେ ଯିବା ସମୟରେ ବାଟରେ ପଛରେ ଗାଡ଼ି ଆସିଲା, ଗୋଟେ ବାଇକ୍ ଆସିଲା, ଆସିକିରି ସାଙ୍ଗିନା କାଟିକିରି ଷ୍ଟାଣ୍ଡ ମାରିକିରି ଆକୁ ବାଡ଼େଇ ପକେଇଲେ। ବାଡ଼େଇ ପକେଇବା ପରେ ପଇସା ଛଡ଼େଇକିରି ମରିକିରି ଚାକୁ ମାରିକିରି ପଳେଇଛନ୍ତି ଆଉ।
ହେଇଛି?
ହଁ, ଥାନାରେ ଯାଇକି ମୁଁ ରିଫା ଦେଇଛି। ପୋଲିସ ଆଇଲେ। କ'ଣ କହିଲି? ମୁଁ କହିଲି ଆଜ୍ଞା, ମୁଁ ଯାଇଥିଲି ଥାନା, ରିଫା ଦେଲି। ରିଫା ଦେଇକିରି ଆସିଲେ, ଏନକ୍ୱାରି କରିବାକୁ ଆସିଲେ। ଏନକ୍ୱାରି କରିକିରି ଆସିକିରି ଚେକ୍ କଲେ। ଚେକ୍ କରିସାରିଲା ପରେ ସେମାନେ କହିଲେ ଆଉ ଥରେ ଯାଇଛି ଚେକିଂ କରିବାକୁ ଯାଇଛି। ତାର ହାତଟା ଦେଖିଲି ଯେ ଚାକୁ ମାରିକିରି କରିଦେଇଛନ୍ତି। କରିଦେଇକିରି ଆସିଛନ୍ତି। ଆଉ ଆସିକିରି ଏନକ୍ୱାରି କରିବା ଯାଇଛି, ତାଙ୍କ ଆସିଲେ ତାକୁ କଥା କ'ଣ କରିବା।
ସାର୍, ବର୍ତ୍ତମାନ ଏଇଟା କେତେବେଳର ଘଟଣା ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା, 2 ଘଣ୍ଟା ହେବ ଏବେ ଟାଇମ୍ଟା ହେବ 2 ଘଣ୍ଟା। ଆମେ ଯାଇଥିଲୁ ସେ ଟାଇମ୍ରେ 40 ମିନିଟ୍ ହେଇଥିଲା। ଆମେ ଯାଇଥିଲୁ ଥାନାକୁ, ଯାଇଥିଲୁ, ଏଫଆଇଆର୍ ଦେଇକିରି ଆସିଥିଲୁ। 8:35, 40 ଭିତରେ।
ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।